ଦର୍ଶକ ବନ୍ଧୁ, ଯଦି ବି ଆପଣ ମଧ୍ୟ ଦକ୍ଷିଣ ଆଫ୍ରିକାର ଜିତିବାରେ ବହୁତ ଖୁସି ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଦକ୍ଷିଣ ଆଫ୍ରିକା ଦଳକୁ ପାକିସ୍ତାନ ବିପକ୍ଷରେ ଶେଷ ଓଭରରେ 4 ମାରି ଜିତିବା ପରେ ମହାରାଜ ଭାରତ ଦେଶ ପାଇଁ ଏପରି କିଛି କହିଛନ୍ତି, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ସଲାମ ମାରିବେ। ଏହାପରେ ଶେଷରେ କେଶବ ମହାରାଜ ମଧ୍ୟ କହିଛନ୍ତି ଯେ ସେ 100 କୋଟି ଭାରତୀୟଙ୍କ ପ୍ରଶଂସକ ହୋଇପାରିଛନ୍ତି। ଭାରତର କେଶବ ମହାରାଜ ପାକିସ୍ତାନକୁ ପରାସ୍ତ କରିବା ପରେ ସେ କିଛି ବିବୃତ୍ତି ଦେଇଥିଲେ। ତ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ଏବେ ପାକିସ୍ତାନ ଯାଇପାରିବ କି ସେମିଫାଇନାଲ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ 2023ର ସବୁଠାରୁ ବିପଜ୍ଜନକ ମ୍ୟାଚ୍ ପାକିସ୍ତାନ ଏବଂ ଆଫ୍ରିକା ଦଳ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଏ ଜିତିବ, କିଏ ହାରିବ, ତାହା ଥିଲା କହିବା କଷ୍ଟକର। ଏହି ମ୍ୟାଚ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଜିତିବା ପାଇଁ ବାବର ଟସ୍ ଜିତିଥିଲେ। ଟସ୍ ଜିତି ବ୍ୟାଟିଂ କରିବାକୁ ବାଛିଥିଲେ, କିନ୍ତୁ ବହୁତ ଖରାପ ଆରମ୍ଭ ହୋଇଥିଲା। ପାକିସ୍ତାନ 46 ଓଭରରେ 10 ୱିକେଟ୍ ହରାଇ 270 ରନ୍ ସଂଗ୍ରହ କରିଥିଲା। ପାକିସ୍ତାନ ପାଇଁ ବାବର ଆଜମ ଏବଂ ସକିଲ ଉଭୟ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହାପରେ 271 ରନ୍କୁ ଗୋଡ଼ାଇବାକୁ ଆଫ୍ରିକା ଦଳ ପାଇଁ ବାଭୁମା, ଡିକକ୍, ମିଲର, ଜାନସେନ୍ କିଛି କିଛି ରନ୍ ଯୋଡ଼ିଥିଲେ ଓ ମାର୍କ୍ରମ ସର୍ବାଧିକ 91 ରନ୍ର ଚମତ୍କାର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। କିନ୍ତୁ ଶେଷକୁ କେଶବ ମହାରାଜ ଚୌକା ମାରି ମ୍ୟାଚ୍କୁ ଜିତାଇଥିଲେ। ତ ଏହିପରି ଭାବରେ ଦକ୍ଷିଣ ଆଫ୍ରିକା 1 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କେଶବ ମହାରାଜଙ୍କ ଭାରତ ସହିତ ମଧ୍ୟ ଏକ ସଂଯୋଗ ଅଛି। ଆସନ୍ତୁ ଆପଣଙ୍କୁ କହୁଛି ଯେ ତାଙ୍କ ପୂର୍ବପୁରୁଷମାନେ ପୂର୍ବରୁ ଭାରତରେ ରହୁଥିଲେ ଏବଂ କେଶବ ମହାରାଜ ମଧ୍ୟ ଏହା କହିଛନ୍ତି ଯେ ସେ ଭାରତୀୟ ସଂସ୍କୃତି ସହିତ ଜଡ଼ିତ ଏବଂ ବଜରଙ୍ଗ ବାଲିଙ୍କର ଜଣେ ମହାନ ଭକ୍ତ। କିନ୍ତୁ ବନ୍ଧୁମାନେ, ବିଜୟ ପରେ କେଶବ ମହାରାଜ ପ୍ରକୃତରେ ଏପରି କିଛି କହିଥିଲେ ଯାହା ହୃଦୟ ଜିତିଥିଲା। ଆମେ ଆପଣଙ୍କୁ କହିବୁ ଯେ କେଶବ ମହାରାଜ ବିଜୟ ପରେ ସେ କହିଥିଲେ ଯେ ଯେତେବେଳେ ମୁଁ ଜାଣିଲି ଯେ ମୋତେ ଦଳରେ ମନୋନୀତ କରାଯାଇଛି ଏବଂ ଆମେ ବିଶ୍ୱକପ୍ ଖେଳିବାକୁ ଭାରତ ଯାଉଛୁ, ସେତେବେଳେ ମୋ ପାଇଁ ଖୁସିର ମୁହୂର୍ତ୍ତ ଥିଲା ଏବଂ ଭାରତୀୟ ମାଟିରେ ଏହି ସୁଯୋଗ ଆପଣଙ୍କୁ ପୁଣି ଶେଷ ଓଭରରେ ମଧ୍ୟ ବ୍ୟାଟିଂ କରିବାକୁ ମିଳିବ, ତାଠାରୁ ଅଧିକ ଚମତ୍କାର କିଛି ବି ମୋ ପାଇଁ ନୁହେଁ। ଦେଖନ୍ତୁ, ଯଦିଓ ଆମ ଦଳ ଟୁର୍ଣ୍ଣାମେଣ୍ଟ ଜିତୁଛି ଏବଂ ଏକ ଭଲ ସ୍ଥିତିରେ ଅଛି, କିନ୍ତୁ ପ୍ରତ୍ୟେକ ଖେଳାଳି ଅନ୍ତତଃ ପକ୍ଷେ ଥରେ ବୋଲିଂ ଦ୍ୱାରା ନୁହେଁ ବରଂ ବ୍ୟାଟିଂ ଦ୍ୱାରା ଜିତିବାକୁ ସ୍ୱପ୍ନ ଦେଖନ୍ତି। ବୋଲିଂ ଯେତେ ବଡ଼ ହେଉନା କାହିଁକି, ଏହା ଏକ ସୁଯୋଗ ବୋଲି ମନେ ହୁଏ। ତ ଏହି ମ୍ୟାଚ୍ ଆମକୁ ଜିତିବାକୁ ପଡ଼ିଲା। ଦକ୍ଷିଣ ଆଫ୍ରିକା କେବଳ ନିଜ ଦେଶ ପାଇଁ ନୁହେଁ, କେବଳ ପ୍ରଶଂସକ ପାଇଁ ନୁହେଁ, ଭାରତୀୟ ପ୍ରଶଂସକ ପାଇଁ ମଧ୍ୟ ମୁଁ ଏହି ମ୍ୟାଚ୍କୁ ଜିତିବାକୁ ଚାହୁଁଥିଲି, କାରଣ ଭାରତୀୟ ପ୍ରଶଂସକଙ୍କ ପାଇଁ ପାକିସ୍ତାନ ବିପକ୍ଷରେ ଜିତିବା ପରେ ହୃଦୟରେ ଥିବା ଆନନ୍ଦ ବହୁତ କିଛି କହିଥାଏ। ମୁଁ ଶେଷରେ 4 ମାରିଲି ଏବଂ ଦଳକୁ ଜିତାଇଲି। ସେଥିପାଇଁ ମୁଁ ଏହି ବିଜୟକୁ ମୋର ସମସ୍ତ ପ୍ରିୟ ଭାରତୀୟ ପ୍ରଶଂସକକୁ ଉତ୍ସର୍ଗ କରିବାକୁ ଚାହୁଁଛି। ସେହିପରି ଭାରତୀୟ କ୍ରିକେଟ ଦଳ ମଧ୍ୟ ଦୀର୍ଘ ସମୟ ଅପେକ୍ଷା କରି ପାକିସ୍ତାନକୁ ପରାସ୍ତ କରି ପ୍ରସ୍ତୁତ ସମାପ୍ତ କରିଥିଲା। କିନ୍ତୁ ଆଜିର ବିଜୟ ଭାରତୀୟ ଖେଳାଳିଙ୍କ ପାଇଁ ମଧ୍ୟ ଉତ୍ସର୍ଗୀକୃତ। ଏହା ବ୍ୟତୀତ ମୁଁ ମଧ୍ୟ ଭାରତୀୟ ଗଡ଼ଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ, ସେଥିପାଇଁ ମୁଁ ସେମାନଙ୍କୁ ପ୍ରଣାମ କରେ। ଦୋସ୍ତ, କେଶବ ମହାରାଜ ଆଫ୍ରିକୀୟ ହୋଇପାରନ୍ତି, କିନ୍ତୁ ତାଙ୍କ ନାମ ଓ ନୀତି ଅନୁଯାୟୀ ସେ ଜଣେ ଭାରତୀୟ ଅଟନ୍ତି। ସେଥିପାଇଁ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ମିଳୁଛି। କିନ୍ତୁ ଦୋସ୍ତ, କେଶବ ମହାରାଜଙ୍କ ବ୍ୟାଟିଂକୁ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।